ଫାଇନାଲି ଆମର ଚିକେନ୍ ହେଇସାରିଲାଣି। ତ ଦେଖନ୍ତୁ, ପାଣି ବି ଦେଇ ସାରିଲିଣି। ଆଜି ପୁରା ଅଲଗା ପ୍ରକାରର ଚିକେନଟା ହେଇଛି, ଅଲଗା ଷ୍ଟାଇଲରେ ଚିକେନଟା ରନ୍ଧା ହେଇଛି। ଦେଖିପାରୁଥିବେ, ଆଳୁ ଅମୃତଭଣ୍ଡା ବେଶୀ କିନ୍ତୁ ଚିକେନ କମ୍। ପୁରା ଅଲଗା ପ୍ରକାର ଆଜି ରୋଷେଇଟା ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଦେଖନ୍ତୁ, ମାନେ ମୋର ଅବସ୍ଥା ପୁରା, ସିଚୁଏସନ୍ ପୁରା ଖରାପ। କାହିଁକିନା ଦେଖନ୍ତୁ, ମୋ ମୁଣ୍ଡ ଏଇଠି ଫାଟିଛି, ଆଖି ପତା ଫାଟିଯାଇଛି। ତ ତାର କାରଣଟା ମୁଁ ଆପଣମାନଙ୍କୁ କହୁଛି। ତ କାଲି ରାତି 2ଟା ବେଳେ ତ ଆମ କୁକୁଡ଼ା ପଲାରେ ଗୋଟେ କଟାସ ପଶିଗଲା। ମାନେ ଯେଟା ଆମେ ହଁ କଟାସ କହୁଛେ ଏଇଟା ଆମେ, ସେ କଟାସ ଗୋଟେ ପଶିଗଲା। ତ ପଶିଗଲା ପରେ କୁକୁଡ଼ା ଦୁଇଟା କୁକୁଡ଼ାକୁ, ଗୋଟେ କୁକୁଡ଼ା ପୁରା ଖାଇ ଦେଇଛି, ଆଉ ଗୋଟେ କୁକୁଡ଼ାକୁ ପୁରା ମାରି ଦେଇଛି। ମାନେ ତା ମୁଣ୍ଡଟା ବିଳ କରିଦେଇଛି, ଛୋଟ ଛୋଟ ଡାକୁଥିଲା। ଆଉ ସେଇଟା ଆମେ ମାନେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗରେ ତ ମୁଁ ଯାଇକି ତାକୁ ପିଟିକି, ବାପା ମୁଁ ତାକୁ ପିଟିକି ମାରିଲେ। ବାପା ପିଟିତେ ପିଟିତେ ମାନେ ଏଇଠି ମୋର ଠେଙ୍ଗାଟା ବାଜିଗଲା। ବାପା ଯେଉଁ ବାଉଁଶଟା ଧରିଥିଲେ, ସେ ବାଉଁଶଟା ମୋର ଏଇଠି ବାଜିଗଲା। ତ ମୋର ଏଇଠି ଫାଟିକି ଏମିତି ମାନେ ଯେତେବେଳେ ବାଜିଲା ତ ଟିକେ ଜଣାପଡ଼ିଲା ବାଜିଛି ବୋଲି, କିନ୍ତୁ ଯେତେବେଳେ ବ୍ଲଡ଼ ବହିଲା ମୁଁ ସେତେବେଳେ ଜାଣିଲି ଯେ ମୋ ମୁଣ୍ଡଟା ଫାଟିଯାଇଛି। ତାପରେ ମୁଁ ଏମିତି ହାତ ଦେଇକି ଆସିଲି ବାହାରକୁ, ବ୍ଲଡ଼ ବନ୍ଦ ହେଲାନି। ଠିକ୍ 2ଟା 2:30 ଖଣ୍ଡେ 3ଟା ଖଣ୍ଡେ ଟାଇମ୍ର ଟିକେ ଭାଉଜ ଆସିକି ମେଡ଼ିସିନ ଫେଡ଼ିସିନ ଲଗେଇଦେଲେ। ଯାହା ଏବେ ଟିକେ କେଣେ ଯାଇନାହିଁ, ହସ୍ପିଟାଲ ବି ଯାଇନାହିଁ। ତ ଟିକେ ଭଲ ଲାଗୁଛି, କିନ୍ତୁ ଏଇ ସାଇଡ଼୍ଟା ଟିକେ ବଥା ହେଉଛି, ମାନେ ଧକ୍ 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 କରି ବିନ୍ଧୁଛି। ଆଉ ଫାଇନାଲି ମୁଁ ଆପଣମାନଙ୍କୁ ଦେଖୁଛି, ସେ କଟାସଟା ପାଖାପାଖି ମାନେ ହେବ 4 କିଲୋରୁ 5 କିଲୋ ପାଖାପାଖି ଓଜନ ହେବ। ତ ସେଇଟା ମୁଁ ରଖିଛି, ମାନେ ଟିକେ ମାନେ ହାଲକା ଭିଡ଼ିଓ କରିକି 5-7 ସେକେଣ୍ଡର ଭିଡ଼ିଓ କରିକି ରଖିଛି। ଆଉ କେମିତି ମାରିଲେ ସେଇଟା ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନି, କାହିଁକିନା ରାତିର ସେ ମାନେ ଫାର୍ମ ଭିତରେ ତ ଲାଇଟ୍ ଫାଇଟ୍ କିଛି ନଥିଲା, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲୁନି। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ବର୍ତ୍ତମାନ। ଆଉ ଏଇଟା ଦେଖନ୍ତୁ, ମୋର କେମିତି ମୋ ମୁଣ୍ଡଟା ଫାଟିଛି, ଆଖି ପତା ଦେଖନ୍ତୁ, ଏଇଟା ଫାଟିଛି, ଏଇଟା ବ୍ଲଡ଼ ବାହାରୁଛି। ଏବେ ଟିକେ ଟିକେ ବ୍ଲଡ଼ ଏତେ ମାନେ ବ୍ଲିଡ଼ିଂ ହେଉନାହିଁ, ଆଉ ବ୍ଲିଡ଼ିଂଟା ବନ୍ଦ ହେଇଯାଇଛି, ଆଉ କିନ୍ତୁ ବିନ୍ଧା ବିନ୍ଧି ଟିକେ ହେଉଛି। ତ ହସ୍ପିଟାଲ ଯିବି, ଏବେ ଯିବିନି, ଟିକେ କାମ ବି ଅଛି, କାହିଁକିନା କାମ ଆସିଲାଣି, ଆଜି ଯାଇତେ ହେବ ଗାଡ଼ି ନେଇକି। ଆଉ ଟିକେ ପରେ ଯିବା, ଆଉ ଦେଖିବା ସବୁ କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ସେ କୁକୁଡ଼ାଟା ବଞ୍ଚିଥିଲା, ଯେ କୁକୁଡ଼ାଟାକୁ ସେ କାମୁଡ଼ିଛି, କାମୁଡ଼ିକି ସେ ମାନେ କାମୁଡ଼ିଛି ତା ପିଠିର, ସେଇଟା ବଞ୍ଚିଥିଲା। ତ ସକାଳୁ ସକାଳୁ ବାପା ବସିକି ତାକୁ ମାନେ ମାରିକି ତାକୁ ମାନେ କେଳଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପୁଣି ଚିକେନ୍ ଝୋଳଟା ହେବ, ଆଉ କଟା ସହ ମାରିଛି ଚିକେନ୍ ମାନେ କୁକୁଡ଼ାକୁ। ତ ଚାଲନ୍ତୁ, ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି କଟାସଟା କେତେ ବଡ଼ କ'ଣ ନାହିଁ। ଆଉ କୁକୁଡ଼ା ଆଜି ପୁରା ଚିକେନ୍ ଝୋଳଟା ଉଡ଼ିବ, ତ ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ବାଡ଼ି ଭିତରେ। ତ ସକାଳୁ ସକାଳୁ ବର୍ତ୍ତମାନ 7ଟା 10-15 ଖଣ୍ଡେ ଟାଇମ୍ ହେଇଛି। ମୁଁ ଭାବିଲି ଯେ ଏଇଟା ଗୋଟେ ଛୋଟ ଭିଡ଼ିଓଟା କରିକି ପକାଇଦେବା। ଆଉ ତାପରେ ଚିକେନ୍ ଝୋଳଟା ତ ହେବ ଆଜି, ପୁରା ଅଲଗା ଷ୍ଟାଇଲରେ ଚିକେନଟା ବନେଇବା। ତ ଚାଲନ୍ତୁ। ଗୁଗୁ କି ଚାଲ ତୋ ଗାଡ଼ି ଭାଇ ନେଇଗଲା। ଓହୋ, ସେ ଦବ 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 ଦବ। ହଟ୍, ତା ଗାଡ଼ି ଦେ। ଅଧିକା କଥା ତ କଲା, ହଜିଯାଇଛି। ତା ଗାଡ଼ି ଦେ, ଦେ ତାକୁ ବାପା। ଚାଲ ଚାଲ ଚାଲ, ଗାଡ଼ି ଆଣିବା। କେଇଠି ରଖିଲୁ ବାପା ଗାଡ଼ି? ତା ଗାଡ଼ି ନୁଚେଇକି କାଇଁ କାଇଁ? ତା ଗାଡ଼ି ଦେ। ତ ଦେଖନ୍ତୁ, ଏଇ କୁକୁଡ଼ାଟାକୁ କଟାସ କାମୁଡ଼ିଥିଲା। ଏଇ ତାକୁ ବାପା ବସିକି ତାକୁ ରୁମଉଛନ୍ତି। ଏଇଟାକୁ ଆଜି ଟିକେ ମାଂସ କରିଦେବା, ଆଜି ଚିକେନଟା ହେବ ଏଇଟା।
ଭାଇକି ମାରିଥିଲୁ।
ଦେଖନ୍ତୁ, ଚିକେନଟା କାଟିଦେଲେ। ବର୍ତ୍ତମାନ ଏଇ ଖାଲି ମାନେ ତାକୁ କେଳେ ଦେଇକି ରଖିଦେଲେ ପଛରେ କଟାଯିବ। ବର୍ତ୍ତମାନ ଯିବା, ଟିକେ କାମ ଅଛି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଚିକେନ୍ ରୋଷେଇ ଚାଲିଛି। ତ ବୋଉ ବସିକି ଆଜି ବୋଉ ରାନ୍ଧୁଛି ଚିକେନ୍। ତ ଚିକେନ୍ କଟା ହେଇକି ଏଠି ରହିଛି ଦେଖନ୍ତୁ, ଆଉ ଅମୃତଭଣ୍ଡା ଆଳୁ ଏଠି କଟା ହେଇକି ରହିଛି। ଆଉ ବର୍ତ୍ତମାନ ଚାଲିଛି ରୋଷେଇ। ଆଜି ବୋଉ ରୋଷେଇ କରୁଛି, ଭାଉଜ ଯାଇଛି ଟିକେ ଅଙ୍ଗନବାଡ଼ି। ଭାଉଜ ଥାଉ।
ଚାମଚ।
ଫୁଲ ଏଟା। ଗୋଗୋ ଦୁଷ୍ଟ ହଉଛୁ ନା? ତ ଫାଇନାଲି ଆମର ଚିକେନ୍ ହେଇସାରିଲାଣି। ତ ଦେଖନ୍ତୁ, ପାଣି ବି ଦେଇ ସାରିଲିଣି। ଆଜି ପୁରା ଅଲଗା ପ୍ରକାରର ଚିକେନଟା ହେଇଛି, ଅଲଗା ଷ୍ଟାଇଲରେ ଚିକେନଟା ରନ୍ଧା ହେଇଛି। ଦେଖିପାରୁଥିବେ, ଆଳୁ ଅମୃତଭଣ୍ଡା ବେଶୀ କିନ୍ତୁ ଚିକେନ କମ୍। ପୁରା ଅଲଗା ପ୍ରକାର ଆଜି ରୋଷେଇଟା ହେଇଛି। ତ ଫାଇନାଲି ମୁଁ ବର୍ତ୍ତମାନ ଟିକେ ଚିକେନ କଷା ଖୋଲିଛି। ତ ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା।
କଚୁଆଟା ଖାଇଦଉଛୁ ଯୋଉ ଚଢେଇକି।
सुन के तो मजा ही आ गया। अभी ये क्या, चलो बच गया। अरे ये क्या, भैया को पता चलेगा तो मुझे छोड़ेंगे नहीं। अरे आइडिया, बाबू भाई तुम मेरे भाई को रोक लेना, तब तक मैं पेंसिल का पीछे वाला नकली सोना निकाल कर चैन बना लेता हूँ। अबे छोटू भाई का बड़ा भाई इधर ही आता होगा कबाड़ लेने। अभी इतना सारा कबाड़ अभी उठाता हूँ।
ନେ, ଭାତ ଖାଇବୁନି ହେଲା।
ଆମେ ତ ମାଉ ଖାଇବା, ଆମେ ତ ମାଉ ଖାଇବା ହେଲା ବାବା। ଆମେ ମାଉ ଖାଇ ଦେଇକି ଯିବା। ଆଣ୍ଡା ଆଣ୍ଡା ଖାଇବୁ? ସେଟା ମାଉ ମାଉ ଦୁଡୁ ମାଉ ଖାଇଦେଇକି ବାବା ଆମେ ଯିବା ନା ଯୋଉ କଟାସ ଧରତେ। ଉକ ଉକ ନେଇଗଲେ। ଜରିରେ ପୁରେଇ ନେଇଗଲେ। ଆଉ ତୁ ଦେଖିଥିଲୁ ନା? ଭାଇ ଦେଖିଥିଲା ନା? ହଁ। ହୁଁ ହୁଁ ନେ। ଲେଉଟା ଆଣିମି। ଭାଇକି ଦେବା ଗୋଟେ। ଭାଇ ଖାଉଛି। ମାଂସ କରିଦେ, ମାଂସ। ହୁଁ। ହେଇଛି ଯେ। ସବୁ କଣ୍ଟା।
ଭାଇ ଆଡ଼ିକ ନା। କେତେ ଜଣ ବେ?
ତିନି ଜଣ।
କିଏ କିଏ?
ମାମା, କାକୁ, ତୁ। ମାମା, କାକୁ। ଛାଡ଼, ହଲିଉ ଛାଡ଼ା। ମାମା, କାକୁ, ମାମା, କାକୁ। ସେ ଗୁଡ଼ ଖାଉଛି ନା?
ଖେଳି ଖେଳି। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି ଆଉ ମୁଁ ଟିକେ ହସ୍ପିଟାଲ ଯାଇଥିଲି। ଦେଖନ୍ତୁ, ମେଡ଼ିସିନ ଲଗେଇକି ଆସିଲି ଆଉ ଟିଟି ଗୋଟେ ନେଇକି ଆସିଲି। ସେଥିପାଇଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି ଆଉ ଜଷ୍ଟ ଏବେ ଆସିକି ପହଞ୍ଚିଲି ଘରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.